ଏଇଟା କୋଳି ଖଟା।
କୋଳିଆ
ରସୁଣ, କଞ୍ଚା ଲଙ୍କା ଆଉ ଲୁଣ।
ସବୁ ଦେଖ, ପଖାଳ ବି ଖାଉଛନ୍ତି। ପଖାଳ ଖାଇକି ବଡି ଦେଖ କେମିତି ହେଇଛି, ପଖାଳ ଖିଆ ବଡି ଇଏ।
Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଏଠି ପଖାଳ ଖାଉଛନ୍ତି ସବୁ ଆମ ଦାଣ୍ଡରେ ବସିକି। ମାନେ ସକାଳୁ ସକାଳୁ ପଖାଳ ବି ଖାଆନ୍ତି ସବୁ, ଏଠି ଖାଉଛନ୍ତି ସବୁ। ତାର ଦେଖିବ କିଏ କିଏ ଖାଉଛନ୍ତି ଆଉ ପଖାଳ କେମିତି ବି ସବୁ କ'ଣ କ'ଣ ଦଳାଦଳି କରିଛନ୍ତି, କ'ଣ ଭଜା କି କେତେ ପ୍ରକାର ଭଜା ହେଇଛି, ଖଟା ଆଉ ତା ସହିତ ସକାଳୁ ଖଟା ଆଉ ସବୁ କ'ଣ ହେଇଛି, ଚାଲନ୍ତୁ ଦେଖିବା। ସବୁ ପଖାଳ ଖାଉଛନ୍ତି। ଜେନି ତାର ଏଠି କ'ଣ କରୁଛି? କ'ଣ କରୁଛୁ? ମୋବାଇଲ କାହିଁ ଦେଖୁଛୁ ତୁ? ଖାଇବୁନି ପଖାଳ? ପଖାଳ ଖାଇବୁନି କି?
ଜୋରେ କହୁନୁ, ଖାଇବିନି।
ଖାଇବୁନି କାହିଁ? ଓଇ, ଖାଇବୁନି କାହିଁ? ଆଉ ଖାଇବୁ ଯଦି ନହେଲେ ନାଇଁ। ଇଏ ଆମ୍ବୁଲି ଆଉଛି, ମୁଁ ଖାଇଦେବି ତତେ ନେବୁନୁ।
ଦେଖନ୍ତୁ।
ଏଠି ଖାଇବା ଚାଲିଛି କିଛି କ'ଣ ଏଠି ଭାଇ ଦଳୁଛି।
ମୁଣ୍ଡି।
କ'ଣ ଦଳୁଛି?
ଏଇଟା କୋଳି ଖଟା।
କୋଳିଆ।
ରସୁଣ, କଞ୍ଚା ଲଙ୍କା ଆଉ ଲୁଣ। ଏଇ ଦେଖ, ଆମର ଏଇଟା ହଉଛି ଏଇଟା ଆମ୍ବୁଲ ଆଚାର, ଏଇଟା ହେଲା କୋଳି ଆଚାର, ଏଇଟା ହେଲା କଦଳୀ ଭଜା, ଶିମ୍ବ ଭଜା, କଲରା ଭଜା,
ବାପା ବି ଖାଉଛନ୍ତି।
ମିକ୍ସଚର।
ମିକ୍ସଚର, ଏମିତି ପଖାଳ।
ଭଜା ଲଙ୍କା।
ଆମେ ଓଡ଼ିଆ ପଖାଳ ଖାଉଛୁ।
ଓଡ଼ିଆର ପଖାଳ ତ ନ ଖାଇଲେ ସକାଳୁ ଭଲ ହବନି। ଖାଉନୁ ଟୁଇଁ ତୁ?
ଦେଖ କେମିତି ହେଇଛି।
5 ଟଙ୍କା ପାଇଁ ତିନିଟା ଥିଲା।
ଏଇଟା ଦଳା ସଇଲା ବୋଧେ।
ତିନିଟା
ଆଉ ଟିକେ, ଆଉ ଟିକେ।
ତିନିଟା କଞ୍ଚା ଚାଲିଲା।
ହଁ, ଆରେ ଚଳିଯିବ ବା, ଦେ।
ତୁ ଖା, ଆଉ କଣ ଅଛି?
ସେ ଖାଇବ।
ଖଟା ଏଇଟା କାଟ।
ଆରେ ଆଉ ଟିକେ ଦଉନୁ ଖଟା।
ଆଉ କଣ ଅଛି?
ଆଉ କଣ ଖଟା? ମୁଣ୍ଡି।
ଆଉ ତମେ ଖଟା ଖାଇବନି? ଏ ଖଟା।
ତମେ ସବୁ ଖାଇବ, ଟିକେ ମତେ ତୁ।
ହାଏ, ସେ ହାଇ କରିଦିଅ।
ଖାଅ ଖାଅ।
ତମ ଅନା, ମୁଁ ତମ କତିରୁ ଭଜା ନେଇ।
ପଖାଳ ଖିଆ ଷ୍ଟାର୍ଟ ହେଇଯାଇଛି। ଆଉ ମତେ ଖାଇବାକୁ ଦବନି, ମୁଁ କେମିତି ଦେବି?
ଏଇ ସଜ ପଖାଳ ମୋ ଘରେ ଖାଇଦେ।
ସଜ ନା କାଲିକା ପଖାଳ?
ଇଏ ଆଜି ବାପା ରାନ୍ଧିଥିଲେ ସେଇଟା।
ବର୍ତ୍ତମାନ ମୁଁ ଖାଇବି ପଖାଳ।
ଏଇଠି କେଠି ଯୋଉ
ସବୁଠୁ ଇଏ
ଗାଇଥିଲା।
ଗାଈ ବରୁଆ ବରୁଆ ଗୁଡ଼।
ବଣୁଆ।
ହଁ, କଟା ହେଇଛି ଯେତିକି ସବୁ ବାନ୍ଧି।
ତୁ ଖାଉନୁ?
ଆମର ଫାଷ୍ଟ ଯୋଉଠି କଟା ହେଇଥିଲା।
ହଁ, ତ ଖାଉନି।
ସେ ପଡ଼ିଆ ନାହିଁ ନା ହୁଣ୍ଡା।
ତୋତେ ପଖାଳ କୋଉଟା ଟେଷ୍ଟ ଲାଗୁଛି?
ଏଇ କଇ
ପେଟ ଅଛି।
ସକାଳୁ ସକାଳୁ ପଖାଳ ଖାଇବାର ଟେଷ୍ଟ ଅଲଗା।
କଦଳୀ ଭଜା, କଦଳୀ ନାହିଁ।
ମୁଁ ସବୁଦିନ ପଖାଳ ଖାଏ। ପଖାଳ ଖାଇକି ବଡି ଦେଖ କେମିତି ହେଇଛି, ପଖାଳ ଖିଆ ବଡି ଇଏ। ଇଏ ପଖାଳ ଖିଆ ବଡି, ଇଏ କଣ୍ଢେଇର ବି ପଖାଳ ଖିଆ ବଡି। ତୁଇ ଦେଖାନ୍ ତ ବଡିଟା ପଖାଳ ଖିଆ ବଡି।
ଦେଖ ଏଇଭଳିଆ।
ଆଉ ଭାଉଜ ତ ପୁରା ସୁକୁଟି, ଆଉ ପଖାଳ ଖାଇକି ପୁରା ସୁକୁଟି। ହୟତ ଆମର ପଖାଳ ଟେଷ୍ଟି ଟେଷ୍ଟି ସବୁ ବନା ହେଇଛି। ଏଟା କି ଆଉ ଶିମ୍ବ ଆଳୁ ଫିମ୍ବ ଆଳୁ ସବୁ ଚେନାଚୁରୁ, ଇଏ ଖଟା। ବାପା ଖାଇସାରିଲେଣି, ଉଠିକି ପଳେଇଲେଣି ବାପା। ଘର ସକାଳୁ ସକାଳୁ ସବୁବେଳେ ପଖାଳ ଖାଇବା କଥା। ସବୁ ଦେଖ, ପଖାଳ ବି ଖାଉଛନ୍ତି। ତୁଇ ଅନଉନୁ। କଣ୍ଢେଇ ବି ପଖାଳ ଖାଇଲୋ ବାବା, ଆସିକି କେମିତି ହସ, ପୁରା ପଖାଳ ଖାଇକି ପୁରା ହସୁଛି। ସେପଟର ଭାଇ ଜେନି ତ ସେପଟର ମୋବାଇଲ ଟିପିବାର ବ୍ୟସ୍ତ, ସେ ପଖାଳ ଖାଏନା। ପଖାଳ ଖାଇସାରିଲା ପରେ ଗୋବରରେ ଆମର ଦାଣ୍ଡ ଲିପା ହେଉଛି। ଆମର ପିଟା ପିଟି ହେଇଥିଲା ବେଳକୁ ଧାନ ସବୁ ଅଳିଆ ମଳିଆ ହେଉଥିଲା। ଭାଉଜ ଏଠି ଦାଣ୍ଡ ଲିପୁଛି। ହାତରେ ଲିପୁନା?
ହାତରେ କାଟିବ।
କ'ଣ ହାତ କାଟିବ?
ଆଉ।
ଆଉ ଛୁଞ୍ଚୁ କୋନାରେ ଛୁଞ୍ଚ।
ଥରେ ଥରେ ମାରିସାରିଲା, ଆଉ ଥରେ କପଡ଼ା କରିକି ବୁଡ଼େଇ ଦବୁ। ଥରେ ପହଁରା କରିସାରିଲା, ଆଉ ଥରେ ବୁଡ଼େଇ ଦବୁ।
ଜେନି କୁଆଡ଼େ ଗଲା? ବାଡ଼ିର ଜେନି ଅଛି, ଦେଖାନି, ଦେଖାବେ। ଓଇ ଦେଖଉନ କାଇଁ କିଛି କାଟୁନି ତତେ। ହଁ, ପିଇ ସାରିକି ଭାଉଜ ଏବେ ଦେଖିଲା ଆମ ବ୍ଲଗ୍ ଗୁଡ଼ାକ ଦେଖୁଛି। ଜେନି ଦୋକାନରୁ ସେ କୁରକୁରା ନେଇ ଆସିଛି। ଏଇ ଚକୋଲେଟ୍ ଖାଇବୁନି, ସବୁ ନା ତତେ। 4ଟା ବେଳ ମୁଁ ମାର୍କେଟ ଯାଉଛି। ଏବେ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Like, subscribe.
ସେୟାର ବି କରିଦିଅ। କଣ୍ଢେଇ ବସିଛି ଆଜି ଭିଡ଼ିଓରେ, କଣ୍ଢେଇକି ଦେଖିବ ମଝିରେ।